ତ କେନ୍ଦ୍ର ସରକାର ତରଫରୁ ବହୁତ ବଡ଼ ନିଷ୍ପତ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ତ ଆଜି ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି କି ଆପଣଙ୍କ ଟଙ୍କା ଆସିବ ଆକାଉଣ୍ଟକୁ, ତ କେତେ ଟଙ୍କା ଆସିବ, ଯାହାକି 2000 ଟଙ୍କା ଆସିବ କି 1000 ଟଙ୍କା ଆସିବ କି 500 ଟଙ୍କା ଆସିବ, ତା ବିଷୟରେ ଆଜି ଫୁଲ୍ ଡିଟେଲ୍ସରେ କଥା ହେବା। ଯାହା ତିନୋଟି କୁହାଯାଇଛି, ପଇସା ଦିଆଯିବ ତିନୋଟି ବାର୍ତ୍ତାରେ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣ ପାଇବେ କି ନାହିଁ। ଆପଣ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି 2000 ଟଙ୍କା କିମ୍ବା 1000 ଟଙ୍କା କିମ୍ବା 500 ଟଙ୍କା ଆସିବାକୁ ଯାଉଛି। ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଆପଣ ଯେପରି ଜାଣିଛନ୍ତି, ମୋଦି ସରକାରଙ୍କ ବହୁତ ବଡ଼ ନିୟମ ଆସିସାରିଛି। ଏଠାରେ ଆପଣଙ୍କୁ ଯାହାକି ଯଦି ଆପଣ କିଷାନ ଯୋଜନାରେ ଥିଲେ ଏବଂ ଯଦି ଆପଣ ଚାଷୀ ଥିଲେ, ତ ଆପଣଙ୍କୁ ଏଠାରେ 8 କୋଟି ଚାଷୀକୁ ଯାହାକି ସେ 2-2 ହଜାର କରି ଯାହାକି ଏପ୍ରିଲ ପ୍ରଥମ ସପ୍ତାହରେ ମିଳିଯିବ। ଏବଂ ସେହିପରି 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ଯାହାକି ଏଠାରେ 500 ଟଙ୍କା ଲେଖାଏଁ, ଯାହାକି ପ୍ରତ୍ୟେକ ମାସ ଯାହାକି 1500 ଟଙ୍କା 3 ମାସ ଯାକ ଯାହାକି ଦିଆଯିବ। ଏହି ରାଶି ଯାହାକି ଜନଧନ ଖାତାରେ ହିଁ ଜମା ହେବ ବୋଲି ଏଠାରେ କୁହାଯାଇଛି। ସେହିପରି ଏଠାରେ ମୁଁ କହିବାକୁ ଚାହୁଁଛି କି 60 ବର୍ଷରୁ ଉର୍ଦ୍ଧ୍ୱ ଯାହାକି ଭତ୍ତା ପାଉଥିବା ଲୋକକୁ, ବିଧବା ବା ଦିବ୍ୟାଙ୍ଗଙ୍କ ଭତ୍ତା ଯାହାକି ସେମାନଙ୍କୁ 1000 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ 3000 ଟଙ୍କା ଯାହାକି ଦୁଇଟି କିସ୍ତିରେ ଦିଆଯିବ ବୋଲି କେନ୍ଦ୍ର ସରକାର ଯାହାକି ଏଠାରେ ଆନାଉନ୍ସ କରିଛନ୍ତି। ତ ଏହି ତ ଆପଣଙ୍କ ପାଇଁ କିଛିଟା ତଥ୍ୟ ଥିଲା, ଯାହାକି ମୁଁ କହିଥିଲି ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ କିପରି ପଇସା ମିଳିବ। ଯଦି ଆପଣଙ୍କୁ ଆହୁରି କିଛି ଅଧିକା ବି ଆନାଉନ୍ସ କୁହାଯାଇଛି, ଯଦି ଆପଣ ତାହାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଆପଣଙ୍କୁ ଯେପରି କହିଲି, ଆପଣଙ୍କୁ 2-2 ହଜାର ଟଙ୍କା 8 କୋଟି ଲୋକକୁ ମିଳିବ। ସେହିପରି ଆପଣ ଯଦି ମହିଳା ହେଇଥିବେ, ତ ଆପଣଙ୍କୁ ମଧ୍ୟ 500 ଟଙ୍କା ଲେଖାଏଁ 3 ମାସ ମିଳିବ। ସେହିପରି ଆପଣ ଯଦି ବୃଦ୍ଧ ମହିଳା ହେଇଥିବେ, ତ ଆପଣଙ୍କୁ ମଧ୍ୟ ଯାହା ଭତ୍ତା ମିଳିବା କଥା ମିଳିଯିବ। ତ ନିହାତି ଲାଇକ୍ କରିବା ସହିତ କେତେ ଟଙ୍କା ଯଦି ଅଧିକ କିଛି ଜାଣିବାର ଅଛି, କମେଣ୍ଟ କରନ୍ତୁ ଏବଂ ନିହାତି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ।